ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ସୋନମ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ କି 10 ଜାନୁଆରୀ 2020 ମସିହାରେ ଚନ୍ଦ୍ରଗ୍ରହଣ ହେଉଛି ବୋଲି ଏମିତି ବହୁତ ଭିଡ଼ିଓ ଆସିସାରିଲାଣି, ଆପଣ ମଧ୍ୟ ଦେଖିଥାଇ ପାରନ୍ତି। କିନ୍ତୁ ଏଇ କଥାଟି କେତେ ଦୂର ଠିକ୍ ଆଉ ଭୁଲ, ମୁଁ ସେଇ ବିଷୟରେ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ରିସେଣ୍ଟଲି ଗୋଟେ ସୂର୍ଯ୍ୟପରାଗ ଯାଇଛି, ଯେଉଁଟା 26 ଡିସେମ୍ବର 2019ରେ ପଡ଼ିଥିଲା। ଗର୍ଭବତୀ ମହିଳାମାନେ ବହୁତ ଜଗି ରଖିକି ଏଇ ଯେଉଁ ସୂର୍ଯ୍ୟପରାଗ ଗଲା, ସେଇଟାକୁ ବହୁତ ମାନିଥିଲେ। ସେଥିଲାଗି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ପୁଣି ଚିନ୍ତାରେ ପଡ଼ିଗଲେଣି କି ଫେର 10 ଜାନୁଆରୀ 2020ରେ ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି, ସେଇ ଚନ୍ଦ୍ରଗ୍ରହଣରେ ସେମାନେ କ'ଣ କରିବେ, କ'ଣ ନାହିଁ। ତ ସେଥିଲାଗି ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। 10 ଜାନୁଆରୀ 2020 ମସିହାରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ, ଆପଣ ସେ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି, କାହିଁକି ନା ଏଇଟା ଚନ୍ଦ୍ରଗ୍ରହଣ ନୁହେଁ, ଏଇଟା ହେଉଛି କେବଳ ଉପଛାୟା ଚନ୍ଦ୍ରଗ୍ରହଣ। ଆପଣଙ୍କର ଯଦି କେହି ଜ୍ୟୋତିଷ ଚିହ୍ନ ଅଛନ୍ତି, ତାହେଲେ ତାଙ୍କଠୁ ଆପଣ ଯାଇକି ଭଲ ଭାବରେ ବୁଝିପାରିବେ କି ଏଇ ଯେଉଁ ଉପଛାୟା ଚନ୍ଦ୍ରଗ୍ରହଣ ଆସେ, ସେଇଟା ଚନ୍ଦ୍ରଗ୍ରହଣ ଯେଉଁ ଶ୍ରେଣୀରେ ସେଟା ଆସୁନି, ସେଟା ଗ୍ରହଣ ଭିତରେ ମାନିବା କଥା ନୁହେଁ। କିନ୍ତୁ ବହୁତ ଜଣ ଅଛନ୍ତି କେମିତି ଭୁଲ ଭିଡ଼ିଓ ବନାଉଛନ୍ତି ଆଉ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି, ଯେଉଁଟାକି ଏଇଟା ବିଲକୁଲ ବି ଚନ୍ଦ୍ରଗ୍ରହଣ ନୁହେଁ। ଯଦି ଆପଣ ଏଇଟା ଦେଖିବେ, ତ ଆପଣଙ୍କ ମନରେ ବହୁତ ଚିନ୍ତା ହେବ କି ଆପଣ କେମିତି କ'ଣ କରିବେ। ହୁଏତ ସେମାନେ ଠିକ୍ସେ ଜାଣିନାହାନ୍ତି କି ଏଇଟା ଉପଛାୟା ଚନ୍ଦ୍ରଗ୍ରହଣ ଆଉ ଏଇ ଉପଛାୟା ଚନ୍ଦ୍ରଗ୍ରହଣ ଚନ୍ଦ୍ରଗ୍ରହଣ ଭିତରେ ଯାଉନି। ଉପଛାୟା ଚନ୍ଦ୍ରଗ୍ରହଣ ଆମେ କାହାକୁ କହିବା? ଚନ୍ଦ୍ରଗ୍ରହଣ ହେବା ପୂର୍ବରୁ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିଥାଏ, ଯାହାକୁ ଚନ୍ଦ୍ରମାଳିନ୍ୟ ବା ପେନୁମ୍ବ୍ରା କୁହାଯାଏ। ଏହାପରେ ସେ ପୃଥିବୀର ବାସ୍ତବିକ ଛାୟା ଭୂଭାଗରେ ପ୍ରବେଶ କରିଥାଏ। ଯେତେବେଳେ ଏଇଟା ହୁଏ, ସେତେବେଳେ ହିଁ ଗ୍ରହଣ ଲାଗିଥାଏ। କିନ୍ତୁ ବହୁତ ଥର ଚନ୍ଦ୍ର ଉପଛାୟାରେ ପ୍ରବେଶ କରିକି ଉପଛାୟା ଶଙ୍କୁରୁ ହିଁ ବାହାରକୁ ବାହାରି ଯାଇଥାଏ ଏବଂ ଭୂଭାଗରେ ପ୍ରବେଶ କରିନଥାଏ। ସେଥିଲାଗି ଉପଛାୟା ସମୟରେ ଚନ୍ଦ୍ରଙ୍କର କିରଣ ଝାପ୍ସା ପଡ଼ିଥାଏ, କିନ୍ତୁ ପୁରା କଳା ଭାବରେ ପଡ଼ିନଥାଏ। ଏଇଟାକୁ ଏମିତି ଦେଖି ବି ହେଇନଥାଏ। ତ ସେଥିଲାଗି ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ତ ସେଥିଲାଗି ଆପଣ ଏଥିରେ ବିଲକୁଲ ବି ଟେନସନ୍ ନିଅନ୍ତୁନି କିମ୍ବା କୌଣସି ନିୟମ ମଧ୍ୟ ମାନିବା କିଛି ଆବଶ୍ୟକତା ନାହିଁ। ଏଇ ଚନ୍ଦ୍ରଗ୍ରହଣରେ ନା ଆପଣଙ୍କୁ ପାକତ୍ୟାଗ କରିବାର ଅଛି, ନା କିଛି ନିୟମ ମାନିବାର ଅଛି, ସେମିତି କିଛି ବି ନାହିଁ। ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ଏସବୁ ବିଲକୁଲ ବି କିଛି କରିବାରେ ନାହିଁ। ଆପଣ ନୀତିଦିନିଆ ଦିନରେ ଯେମିତି ଖାଇ ପିଇକି ରହୁଛନ୍ତି, ଆପଣ ଏଇ ଦିନରେ ମଧ୍ୟ ସେଇଭଳି ଖାଇ ପିଇକି ରହିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା 10 ଜାନୁଆରୀ କିଛି ବି ଚନ୍ଦ୍ରଗ୍ରହଣ ନାହିଁ। ଯେମିତି କୁହନ୍ତି କି ଗ୍ରହଣ ଟାଇମ୍ରେ ଆପଣ ଏଇ ସମୟରୁ ଏଇ ସମୟ ଖାଇବେନି କି ଶୋଇବେନି କି ବାହାରକୁ ଯିବେନି କି ଟଏଲେଟ୍ ଯିବେନି, ସେମିତି କିଛି ବି ନିୟମ ନାହିଁ। ଆପଣ ବିଲକୁଲ ଚିନ୍ତାମୁକ୍ତ ହେଇକି ରୁହନ୍ତୁ। ହଁ, ଆଉ ଗୋଟେ କଥା, ଏଇ 10 ଜାନୁଆରୀରେ ନା ଆପଣ ଠାକୁରଙ୍କର ପହଡ଼ ପକେଇବେ, ନା ଠାକୁରଙ୍କର ସବୁ ନୀତି କର୍ମକୁ ସବୁ ବନ୍ଦ କରିବେ। ଆପଣ ଯେମିତି ପୂଜା କରୁଥିଲେ, ଯାହା କରୁଥିଲେ, ଆପଣ ସେମିତି ହିଁ କରିବେ। ଆପଣଙ୍କର କିଛି ବି ଏପଟ ସେପଟ କରିବାରେ ନାହିଁ। ଯଦି ଆପଣଙ୍କର ଏଇ ଚନ୍ଦ୍ରଗ୍ରହଣକୁ ନେଇକି ସବୁ ଡାଉଟ୍ କ୍ଲିୟର ହେଇଯାଇଛି, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।